ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜ୍ ମୁଇଁ ଚିକେନ୍ କଷା ବନାବି। ଚିକେନ୍କେ ଧୁଇ ଦେଇଛେଁ। ଦେଖୁନ୍, ହଳଦୀ ଦେଇଦେଲି, ସେନୁ ମିର୍ଚା ପାଉଡ଼ର ଦେଇଦେଲି, ସେନୁ ଏଭରେଷ୍ଟ ମସଲା, ସେନୁ ଜିରା ପାଉଡ଼ର, ଗରମ ମସଲା ଆଉ ଧନିଆ ପାଉଡ଼ର ଦେଇଦେଲି। ଆଉ ଏଖେନ୍ ଦେଖୁନ୍, ପିଆଜ ଆଉ ଟମାଟର କାଟିକି ରଖିଛେଁ, ହେଟାକେ ଦେଇଦେଲି। ସେନୁ ଏଇଟା ଅଦା, ଲେସୁନ୍, କଞ୍ଚା ମର୍ଚି ବଟାଏ, ହେଟା ଦେଇଦେଲି ବଟା ମସଲା। ସେନୁ ଦେଖୁନ୍, ଏଥି ନୁନ୍ ଦେଇଦେବି। ଆଉ ଏଇଟାକେ ଏଖେନ୍ ମୁଇଁ ସାନି ଦେବି ଭଲ୍ କରି। ଏଇଟା ଦେଖୁନ୍, ପୁରା ଭଲ୍ କରି ମୁଇଁ ସାନି ଦଉଛେଁ ଏଇଟାକେ। ଏଥି ଦହି ବି ଦେଲେ ହେସି ଯେ ମୋର୍ ପାଖେ ଦହି ନି ଥେଇ ବେଲେ ମୁଇଁ ଦହି ନି ଦେଇ। ଆଉ ସୋଜ୍ ବେଲେ ତ ପିଆଜ ଭାଜିକିରି ମସଲା କଷିକିରି ରାନ୍ଧସିଁ। ଏନ୍ତା ବି ସାନି ଦେସି, ଅଧା ଘଣ୍ଟା ରଖିଦେସି ଆଉ ବି ରାନ୍ଧସିଁ। ବେଲେ ଆଜ୍ ଏନ୍ତା ରାନ୍ଧୁଛେଁ। ଆଉ ଏଥି ଏଖେନ୍ ସୋର୍ଷ ତେଲ୍ ଟିକେ ଦେଇଦେବି। ଆଜ୍ ଶୁକ୍ରବାର ବେଲେ ହେଟା ଚିକେନ୍ ଟିକେ ଆନ୍ସି ରାନ୍ଧବ କହିକିରି କହିଲେ, ମାଛ୍ ଆନ୍ବି କହୁଥାନ୍ ଯେ ତାଙ୍କେ ଆଜ୍ ସେ ମିଡ଼ିୟମ୍ ସାଇଜ୍ର ଯେନ୍ ମାଛ୍ ଥିସି ଛୋଟ୍ ଛୋଟ୍, ସେନ୍ତା ମାଛ୍ ଆନ୍ବି କହୁଥିଲେ। ବେଲେ ଏନ୍ତା ମାଛ୍ ନି ମିଲ୍ଲା ବେଲେ ଚିକେନ୍ ନେଇକିରି ଆସିଲେ। ହେଟା ଯାଇଥିଲୁ କହୁଁ, ସାଙ୍ଗେ ଯାଇଥିଲୁ ଆଉ ଆନ୍ଲୁ ଚିକେନ୍। ଆଉ ଏଖେନ୍ ଇଟାକେ ମୁଇଁ ଅଧା ଘଣ୍ଟା ଢାପିକିରି ରଖିଦେଲି। ତାର୍ପରେ ଦେଖୁନ୍, କଢ଼େଇ ବସାଲି ଆଉ ଏଖେନ୍ ମୁଇଁ ତେଲ୍ ଦେବି, ଏଥି ସୋର୍ଷ ତେଲ୍ ଦେବି। ଆଉ ଦେଖୁନ୍, ସୋର୍ଷ ତେଲ୍ ଦେଲି, ସେଥି ବି ତେଲ୍ ଦେଇଥିଲି ବେଲେ ଟିକେ କମ୍ ଦେଇଛେଁ ତେଲ୍। ଗରମ ହେଇଗଲାନ। ଆଉ ଦେଖୁନ୍, ଏଇଟା ଆଲୁକେ ମୁଇଁ ତାର୍ ଛାଲି ଛଡ଼େଇ ଦେଇଥିଲି ଆଉ ଧୁଇ ଦେଇଛେଁ ଆଉ ଦୁଇ ଦୁଇ ଫାଲ୍ କରିଦେଇଛେଁ। ମୁଇଁ ଆଲୁ ଦେବି ହେଥିଲାଗି। ଆଉ ଦେଖୁନ୍, ଏଇଟାକେ ଏଖେନ୍ ମୁଇଁ ଫ୍ରାଏ କରିଦେବି, ମାନେ ଲାଲ୍ କରିକିରି ଭାଜିଦେବି ଟିକେ। ଆଉ ଆଲୁ ଦେଲେ ଭଲ୍ ଲାଗ୍ସି ବେଲେ ମୁଇଁ ଆଲୁ ଟିକେ ଆଜି ଦଉଛେଁ। ମୁଇଁ ପ୍ରାୟ ନି ଦିଏଁ, କିନ୍ତୁ ଦିନେ ଦିନେ କେବେ କେବେ ଇଚ୍ଛା ଲାଗିଲେ ଦେସିଁ କହୁଁ। ଆଉ ଆଜି ମୁଇଁ ଆଲୁ ଦେଇକିନା ରାନ୍ଧୁଛେଁ ଚିକେନ୍କେ। ବେଶୀ ଲାଲ୍ ନି କରୁଁ, ଟିକେ ଟିକେ ଲାଲ୍ କରିକିରି ଭାଜିଦେବି ଇଟା। ମାନେ ଏନ୍ତା ଇଏ ଥି ପ୍ରୋସେସ୍ ଥି ରାନ୍ଧିଲେ ମସଲା କଷି ନି ଲାଗେ, ପିଆଜ ଭାଜି ନି ଲାଗେ କହୁଁ। ହେନ୍ତା ସବୁ ଡାଇରେକ୍ଟ ମାନେ କରେଇଥି ଦେଇଦେବ ଆଉ ଢାପି ଦେଇକି ଦେଲେ ସେଟା ଭାଜି ହେଇ ହେଇକିନା ସିଝବା। ଆଲୁଟା ହେଇଗଲା ଦେଖୁନ୍। ଏଖେନ୍ଟା ତେଜ୍ ପତର୍ ଆଉ ଗୋଟା ଗରମ ମସଲା, ହେଥି ଲବଙ୍ଗ, ଇଲାଚି, ଡାଲଚିନି ଏଇରା ଅଛେ, ହେଟା ଦେଇଦେଲି। ଦେଖୁନ୍, ଟିକେ ଏଇଟା ଫୁଟିଗଲା ବେଲେ ମୁଇଁ ଏଖେନ୍ ଯେନ୍ ସାନିକିରି ରଖିଥିଲି ଚିକେନ୍କେ, ହେ ଚିକେନ୍କେ ମୁଇଁ ହେଥି ପୁରା ଲଗେଇଦେବି ସବୁକେ। ଆଉ ଏଇଟାକେ ଢାପି ଢାପିକିରି, ଢାପି ଢାପିକିରି, ମାନେ ଟିକେ ଟିକେ ଘାଣ୍ଟି ଘାଣ୍ଟିକିରି ଏଇଟାକେ ମୁଇଁ ଇଏ କରବି। ଆଉ ସେ ପୁରା କଷଲା ବାଗିର୍ ପୁରା ମସ୍ତ ହେସି ଇଟା, ବଢ଼ିଆ ଲାଗ୍ସି ବି। ଆଉ ସବୁବେଲେ ତ ଚିକେନ୍କେ ଇଏ କରିକିରି, ମାନେ ମସଲା କଷିକିରି ରନ୍ଧା ହେସି ବେଲେ ଯେନ୍ତା ଭାବ୍ଲି ନି, ଟାଇମ୍ ବି ଟିକେ ଥିଲା, କାଁଜେ କି ଆଜ୍ ସେ ମୋର୍ ବଡ଼୍ ନାନୀର ପୁତ୍ରା ବହର ଟୁକେଲ୍ ଛୁଆ ଗୁଟେ ହେଇଛେ, ଆମର୍ ଏଇ ସୁନ୍ଦରଗଡ଼ ମେଡ଼ିକାଲ୍ ଆଡ଼ମିଟ୍ କରିଛନ୍। ବେଲେ ତାଙ୍କେ ଦେଖିକି ଆଜି ଯାଇଥିଲୁ। ବେଲେ ଆଜ୍ ଟିକେ ଲେଟ୍ ହେଇଗଲାନ କହୁନ୍। ବେଲେ ହେଟା ମାନେ 10 ବଜେ ଆଜ୍ ଆମେ ନାସ୍ତା କରିଛୁଁ।
ତାପରେ ଏଇଟା ହେନୁ ଆସିକିରି ଗଧା ବୁଡ଼ା ସାରିକିରି ନାସ୍ତା ବନାଲୁ, ପରେ ନାସ୍ତା କଲୁ। ସେନୁ ଏଇଟା ଚିକେନ୍ ନେଇକିରି ଫେର୍ ଆଇଲୁ। ଆଉ ଏଟା ଚିକେନ୍କେ ମୁଇଁ ସାନି ଦେସି ଆଉ ରାନ୍ଧବି କହିଲି, କାହିଁକି ଭାତ ଦାଲ ବସାଲି ବେଲେ ସାନି ଦେଲି ବେଲେ ଟିକେ ଡେରିଟା ରହେଲା ବେଲେ ଭଲ୍ ଲାଗ୍ସି ଟିକେ ଡେରି ରଖିଦେଲେ ବେଲେ। ହେଥିଲାଗି ଆଜି ଏନ୍ତା ଟାଇପ୍ର ରାନ୍ଧୁଛେଁ। ଆଉ ଦିନେ ଲେଖା ଭାତ ଦାଇଲ୍ ହେଇଯାଇଥିସି ନ ବେଲେ କଷିକିରି ରାନ୍ଧିଦେସି। ଲାଷ୍ଟ ଟାଇମ୍ ଟିକେ ଥିଲା କହୁନ୍ ବେଲେ ହେନ୍ତା ରାନ୍ଧିଲି। ଆଦେ ଦେଖୁନ୍, ଏଖେନ୍ ଢାପି ଦେଲି ଏଟାକେ। ହେଟା ଭିତରେ ଭିତରେ ସିଝବା କହୁନ୍, ମାନେ ମସଲାଟା ଭାଜି ହେଇ ହେଇକିରି ମାଂସଟା ସିଝବା। ଆରେ ଦେଖୁନ୍, କେତେ ପାଏନ୍ ବାହାରିଛି ଏଇଟା ଚିକେନର। ଏନ୍ତା ପ୍ରୋସେସ୍ରେ ଆପଣମାନେ ବି ଥରେ ବନେଇକିନା ଦେଖିବେ, ବଢ଼ିଆ ଲାଗ୍ସି। ଏখানে ଆଲୁକେ ଲଗେଇଦେଲି, କାହିଁକି ଆଲୁଟା ବି ସିଝବା, ଖାଲି ଜଷ୍ଟ ଟିକେ ଟିକେ ଭାଜି ହେଇଛେ। ତାପରେ ଫିର୍ ଢାପିଦେବି ଏଖେନ୍ ବେଲେ ଏଇଟା ପାଏନ୍ ବାହାରବା। ଆଉ ମୁଇଁ ଇଟା ଡେଲି ବ୍ଲଗ୍ ଏ କହୁନ୍, ମୋର୍ ଡେଲି ବ୍ଲଗ୍ ବନଉଛେଁ ଯେ ମୁଇଁ ଅଲଗା କେନ୍ କେନ୍ କାମ୍ କରୁଛେଁ ତ ମୁଇଁ ଆଉ ଦେଖେଇ ନି ପାରବାର୍। ଆଉ ମୁଇଁ ମହାଦେବପଡ଼ାର ଭିଡ଼ିଓ ବି ଆପଣମାନକେ ଦେଖାବି କହିକିରି କହୁଛେଁ ଯେ ମୁଇଁ ସେନର୍ ଭିଡ଼ିଓ ବି କରି ନି ପାରବାର୍ ଯେ ଦେଖେଇ ନି ପାରବାର୍। ସେନେ ଯେନ୍ ଆମର୍ ସାଇଡ଼୍ଟା କାମ୍ ନି ହେଇଥିଲା କହୁଥିଲି ନ, ସେ ସାଇଡ଼୍ଟା ଆମର୍ କାମ୍ ଷ୍ଟାର୍ଟ ହେଇଛେ। ଆଉ ମୁଇଁ ଯଦି ଆଜ୍ ଯିବି ବେଲେ କରବି, ନହେଲେ ଆଜ୍ କରବି ହେଲେ କାଲି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି ମୁଇଁ ଭିଡ଼ିଓଟା। ଆଉ ସେନର୍ କାମ୍ ବି ଅଧା ହେଇଛେ। ଆଉ ସେନେ ମୋର୍ ସେ ଅଜା ଶ୍ୱଶୁରର୍ ଦେହ ବି ଟିକେ ଭଲ୍ ନି ନା ବେଲେ ହେଥିର୍ଲାଗି ସିଆଡ଼େ ବି ଟିକେ ଟାଇମ୍ ମାନେ ପଲେଇ ଗଲେ ଆଉ ଟାଇମ୍ ନି ହେବାର୍ କହୁନ୍। ସେନୁ ବାବୁର୍ ବି ଏକ୍ଜାମ୍ ଲାଗି ସେଥିଲାଗି ବି ସେଟାକେ ପଢ଼ାବାର୍ ଟିକେ ବି ମାନେ ଶୁନେନି ମୁଟେ ବେଲେ ସେତାର୍ ଲାଗି ବି ମୁଇଁ ହଇରାଣ ହେଇଯାଉଛେ କହୁନ୍, ହେନ୍ତା ହଉଛେ ସେନୁ। ଏଥିର୍ଲାଗି ମୁଇଁ ଭିଡ଼ିଓ ଡେଲି ଅପଲୋଡ଼ କରି ନି ପାରବାର୍। ଆଉ ଏଇଟା ଆଜି ମୁଇଁ ଗୁଟେ ଏଖେନ୍ କରୁଛେଁ। ଚିକେନ୍ କଷା କରିଦେବି। ଆଉ ଭାତ ଦାଇଲ ତ ହେଇଯାଇଛେ, ତାର୍ ସାଙ୍ଗେ କଙ୍କରଲୋ ଭାଜବି ଆଉ କରଡ଼ି ଟମାଟର ଖଟା ଟିକେ ବନାବି। ଏଖେନ୍ ବର୍ଷା ଦିନେ କରଡ଼ି ମିଲ୍ସି। ଆଉ ଆପଣମାନେ ଜାଣିଥିବେ କରଡ଼ି ଯେନ୍ କଇଁଲି ବାଉଁଶର ଯେନ୍ ହେସି, ସେଟା କାଟିକିରି କେନ୍ତା ଇଏ କରିକିନା ମାନେ ସାଜିକିରି ଆନିକିନା ବିକ୍ରି କରସନ୍। ଆଉ ଆମର୍ ହିମଗିର୍ ସାଇଡ଼୍ର କରଡ଼ିଟା ବହୁତ ବଢ଼ିଆ ଲାଗ୍ସି। ବେଲେ ହେଟା ହେଦିନେ 20 ଟଙ୍କାର କରଡ଼ି ଆଣିଥିଲୁ ଯେ ଟିକେ ଅଛେ, ବେଲେ ଏଟାକେ ଖଟା ଟିକେ କରିଦେବି, କାହିଁକି ମାଂସ ଟିକେ ହେଲେ ଖଟା ଟିକେ ନି ହେଲେ ଭଲ୍ ନି ଲାଗେ କହେସନ୍। ଆଉ ଏଖେନ୍ ଦେଖୁନ୍, ଚିକେନଟା ହେଇ ଆଇଲାନ। ହେଇ ଆଇଲାନ, ଦେଖୁନ୍ କେତେ ସୁନ୍ଦର କଲର୍ ହେଇଛେ ଚିକେନର, ବହୁତ ବଢ଼ିଆ ହେଇଛେ କଲର୍। ଦେଖୁନ୍, ମୁଇଁ ଏଥି କିଛି କଲର୍ ପାଉଡ଼ର ମୁଇଁ ୟୁଜ୍ ନି କରେ, କେବେ ବି ମୁଇଁ ନି କରେ, ଆଜ୍ ବୋଲିକିନା ନି, ମୁଇଁ କେବେ ବି ନି କରେ। ଆପଣମାନକେ ମୁଇଁ କହିଛେଁ ଯେ ପିଆଜ ଭାଜଲା ବେଲେ ହଳଦୀ, ମିର୍ଚା ପାଉଡ଼ର ଆଉ ନୁନ୍କେ ଭାଜି ଦେଲେ ପିଆଜ ସାଙ୍ଗେ କଲର୍ ଆଏସି। ବେଲେ ହେଥିଲାଗି ଆଜ୍ କିନ୍ତୁ ସବୁ ସାନିକିନା ଦେଇଛେଁ ମୁଇଁ, ହେଲେ ବି କଲର୍ ଆଇଛେ ଦେଖୁନ୍। ଆଉ ପ୍ରାୟ ଲୋକ୍ ତ କଲର୍ ପାଉଡ଼ର ୟୁଜ୍ କରସନ୍, କିନ୍ତୁ ମୁଇଁ କେବେ ନି କରେ କଲର୍ ପାଉଡ଼ର ୟୁଜ୍। ମାନେ ସେ ଦୁଇ ଜଣଙ୍କର୍ ଲାଗି ରାନ୍ଧଲେ ବି କି 10 ଜଣଙ୍କର୍ ଲାଗି ରାନ୍ଧଲେ ବି ମୁଇଁ କେବେ ୟୁଜ୍ ନି କରେ କଲର୍। ଆଉ ଦେଖୁନ୍, ଆର ଆଡ଼େ ମୁଇଁ ଏଖେନ୍ ସେ କଙ୍କରଲୋକେ ମୋର୍ ମା କାଟି ଦେଇଛେ, ବେଲେ ଏଟା ଭାଜିଦେବି ଟିକେ। ଏଇଟା ଦେଖୁନ୍, କସ୍ତୁରୀ ମେଥି ଟିକେ ଦେଇଦେଲି। ମସଲା ଥି ସାନି ଦେଇଥିଲେ ବି ହେଇଥିତା, କିନ୍ତୁ ମୁଇଁ ହେତ୍କି ବେଲେ ଭୁଲିଗଲି, ବେଲେ ଏଖେନ୍ ମୁଇଁ ଉପରେ ଦେଇ ଦଉଛେଁ। ଆଉ ସିଆଡ଼େ ମୁଇଁ ଏଖେନ୍ କଙ୍କରଲୋକେ ଭାଜବି। ଦେଖୁନ୍, କେତେ ସୁନ୍ଦର ହେଇଛେ ଚିକେନଟା, ବଢ଼ିଆ ବି ଲାଗଲା। ଏଟା ଏଖେନ୍ ମାନେ ଦିନ ବେଲା ବି ଖାଇବେ ଭାତ ଥି, ଆଉ ଟିକେ କେତେ ରହେବା ହେଲେ ରାତି ବାବୁ ଲାଗି ରଖିଦେବି। ସେ ରୁଟି ଥି ବହୁତ ପସନ୍ଦ କରସି ଚିକେନ୍। ଆଉ ଆମର୍ ବାବୁର ବହୁତ ଫେଭରେଟ୍ ଏ ଚିକେନ୍ଟା। ସେ ମଟନ୍କେ ଏତେ ପସନ୍ଦ ନି କରେ। ମାଛ୍ ବି ଖାଇଲେ ଜଷ୍ଟ ଟିକେ କେତେ ଖାଏସି, କିନ୍ତୁ ଚିକେନ୍ଟା ତାର୍ ବହୁତ ଫେଭରେଟ୍ ଏ। ସେ ଚିକେନ୍କେ ବହୁତ ଖାଏସି। ଆଉ ମାନେ ଖାଲି ବି ମୋତେ ଦିଅ, ମୁଇଁ ଖାଇବି କହିକିରି କହେସି। ଆଉ ଭାତ ଏତେ ପସନ୍ଦ ନି କରେ। ଆଗେ ତ ମୁଟେ ନି ଖାଉଥିଲା ଭାତ, କିନ୍ତୁ ଏଥର ଟିକେ ଟିକେ ଭାତ ବି ଖାଏସି। ନିଲେ ରୁଟି ଥି ତାର୍ ବହୁତ ଫେଭରେଟ୍ ଏ ଚିକେନ୍ଟା। ମାନେ ଚିକେନ୍ ରୋଷ୍ଟ, ଚିକେନ୍ ପକୋଡ଼ା, ମାନେ ଚିକେନ୍ର ହର୍ ଆଇଟମ୍ ଆମର୍ ବାବୁକେ ବହୁତ ପସନ୍ଦ ଲାଗ୍ସି। ଆଉ ତାର୍ ଲାଗି ବୋଲିକିରି ଆମର୍ ଘରେ ଚିକେନ୍ଟା ପ୍ରାୟ ହେସି। ଆଉ ଦେଖୁନ୍, ଏଖେନ୍ କରେଇ ବସାଲିନ ମୁଇଁ, ଦାଇଲଟା ନି ପରଝି, ଦାଇଲକେ ପରଝି ଦେବି। ଆଉ କରଡ଼ି ଟମାଟର ଖଟା ଟିକେ କରବି। ଦେଖୁନ୍, ଇଆଡ଼େ କଙ୍କରଲୁଟା ଭାଜି ଦେସି କହିଲି। ଆଉ କଙ୍କରଲୁଟା ପକାଲିନ, କାଟିକିରି ଦେଇଥିଲା ମୋର୍ ମା, ବେଲେ ଏଟା ମୁଇଁ ଭାଜି ଦଉଛେଁ। ସେନୁ ଚିକେନ୍ଟା ସେ ମହାଦେବ ପଡ଼ାକେ ବି ଟିକେ ପଠାବି। ଆଉ ସେ ମୋର୍ ବୋହୂ ବି ତାଙ୍କର୍ ଟିଫିନ୍ ଗୁଟେ ଥିଲା ଯେ ତାଙ୍କର୍ନେ ବି ଟିକେ ପଠେଇ ଦେସି, ଖାଲି ଟିଫିନ୍ଟା କେନ୍ତା ଦେବି କହିଲି। ଆଉ ହେଥିର୍ଲାଗି ମୁଇଁ କହିଲି ଯେ ଚିକେନ୍ ଟିକେ ଆଣିଦିଅ ଯେ କରିଦେଲେ ସବକିଟା ଦେଇଦେମା। ଏଖେନ୍ ଫେର୍ ତ ଶ୍ରାବଣ ମାସ ଆସୁଛେ, କିଏ ଖାଏବେ ନି ଖାଏବେ କହିକିରି। କିନ୍ତୁ ଶ୍ରାବଣ ମାସେ ତ ଆମର୍ ତ ନି ମାନୁ କହୁଁ। ସୋମବାରଟା ତ ସବୁବେଲେ ମାନସୁଁ, କିନ୍ତୁ ଶ୍ରାବଣ ମାସଟା ନି ମାନୁ ଆମେ। କାର୍ତ୍ତିକଟା ମାନସୁଁ ଆଉ ଶ୍ରାବଣଟା ନି ମାନୁ। ବେଲେ ହେଥିର୍ଲାଗି ରାନ ତାଙ୍କର୍ ଟିଫିନ୍ଟା ଦେଇଦେମା କହିଲି। ଆଉ ହେଟା ଚିକେନ୍ ଆନ୍ଲୁ। ଆଉ ମୁଇଁ ତ ଭିଡ଼ିଓ ବନେଇ ନି ପାର୍ଲି। ଆଜ୍ ଯାଇଥିଲି ମୁଇଁ ମେଡ଼ିକାଲ୍, ଆମର୍ ସେ ଛୁଆ ଦେଖ୍ବାର୍ ଲାଗି ଯେନ୍ ଯାଇଥିଲି, ମୁଇଁ ହେନେ ଭିଡ଼ିଓ କରି ନି ପାର୍ଲି। ଆଉ କେବେ ନେକ୍ସଟ କେବେ ମୁଇଁ ଯଦି ଯିବି ହେଲେ ହେ ମେଡ଼ିକାଲ୍ର ଭିଡ଼ିଓ ନେଇ ବନାବି ମୁଇଁ, ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ମାନେ ମେଡ଼ିକାଲ୍ଟା ଏତ୍କି ସୁନ୍ଦର ଆଉ ଏତ୍କି ସଫା ସୁତର ହେଇଛେ ଯେ ମାନେ ସେ ନର୍ସିଂ ହୋମ୍ଟା, ମାନେ ନର୍ସିଂ ହୋମ୍ଟା ତଲ୍ ପଡ଼ିଯିବା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍ ଏତ୍କି ସଫା ସୁତର ଅଛି ଆମର୍। ମାନେ ଯେନ୍ ଆଡ଼େ ଡେଲିଭରି ୱାର୍ଡ଼ କହୁଁ, ହେ ଆଡ଼େ ଛୁଆମାନକେ ବି ରଖ୍ସନ୍, ବହୁତ ସଫା ସୁତର। ଆଉ ଦେଖୁନ୍, ମୁଇଁ ଏଖେନ୍ ଦାଇଲ୍କେ ପରଝି ଦଉଛେଁ। ଆଗରୁ ବି ଥରେ ଯାଇଥିଲି ମୁଇଁ ହେ ୱାର୍ଡ଼ ଆଡ଼େ, ଆଉ ଇଟା ମାନେ 2 ନମ୍ବର ଥରେ କହୁଁ। ଆଉ ହିଆଡ଼େ ତ ଏନ୍ତା କାମ୍ ନି ପଡ଼େ ବେଲେ ନି ଯାଇ, ଅଲଗା ଅଲଗା କରାହେଇଛେ। ମେଡ଼ିକାଲର, ମେନ୍ ମେଡ଼ିକାଲର ପଛ୍ ଆଡ଼େ ଅଛି ଏଟା କହୁନ୍, ସୁନ୍ଦରଗଡ଼ର ଆମର୍। ଦାଇଲଟା ପରଝି ଦଉଛେଁ। ସେନୁ କରଡ଼ି ପାତଲଘଣ୍ଟା ଟିକେ ଖଟା କରିଦେବି। ଆଜ୍ ବି ଆମର୍ ବିହାଘର ଗୁଟେ ଯିବାର୍ ଥିଲା ଆମର୍ ଗାଁକେ ଯେ ବର୍ଷା ଲାଗିର୍ ବୋଲି ନି ଯାଉଁ କହିକିରି କହେଲୁ। ମାନେ ଆଜ୍ ପୁରା ଝିପିର୍ ଝିପିର୍ ବର୍ଷା ପୁରା ଲଗେଇଛେ। ସକାଲୁ ତ ଟିକେ ଖରା ଦେଲା, ତାର୍ପରେ ହେଇ 11 ବଜାଡ଼କେ ଷ୍ଟାର୍ଟ ହେଇଗଲା ବର୍ଷା କହୁଁ। ମାନେ ଝିପିର୍ ଝିପିର୍ ଲଗେଇଛେ, ବେଶୀ ଜୋର୍ ନି ହେବାର୍। ଦେଖୁନ୍, ଇଟା କରଡ଼ି ଏ, ଜାଣିଥିବେ ଆପଣମାନେ, କରଡ଼ି ଏଇଟା। ଏଟାକେ ଟିକେ ଟିକେ ଭାଜିଦେବି ଫାଷ୍ଟ ତେଲ୍ ଥି। ମିର୍ଚା ଟିକେ ଏଥି ବେଶୀ ଦେଲେ ଭଲ୍ ଲାଗ୍ସି, ଗୋଟା ଗୋଟା କାଟିକିରି ଦେଇଦେଲେ। ଏଟା ଟିକେ ଟିକେ ଭାଜିଦେବି ମୁଇଁ। ଆଉ ଇଟାକେ ମାନେ ଏନ୍ତା ଯେନ୍ତା ମିର୍ଚା ଦେଲି, ଫୁଟନ୍ ଟିକେ, ସୋର୍ଷ ଫୁଟନ୍ ଟିକେ ଦେଲି, ଆଉ ଏନ୍ତା ଲଗେଇକିରି ହଲ୍ଦି ନୁନ୍ ଦେଇକିରି ମାନେ ଶୁଖା ଭାଜିଲେ ବି ବଢ଼ିଆ ଲାଗ୍ସି। କିନ୍ତୁ ଟମାଟର୍ ଥି ଦେଲେ ମୋତେ ବେଶୀ ଭଲ୍ ଲାଗ୍ସି ବେଲେ ମୁଇଁ ଟମାଟର୍ ଥି ଦଉଛେଁ କହୁନ୍। ଏଇଟା ଟମାଟର୍ ସାଙ୍ଗେ କରିଦେସି କହିଲି, ଟମାଟର୍ ସାଙ୍ଗେ ଟିକେ ବେଶୀ ଭଲ୍ ଲାଗ୍ସି, ଏନ୍ତା କଲେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟା ତିନିଟା ଟମାଟର୍ କାଟିକିରି ଦେଇଦେଲି। ଆଉ ନୁନ୍ ଆଉ ହଲ୍ଦି ଦେଇଦେବି ଖାଲି, ଆଉ ଅଲଗା କିଛି ନି ଦିଏଁ। ମାନେ କିଛି ଦେଇକି ନି ଲାଗେ କହୁନ୍ ତିଥି ଖଟା ଥି। ଆଉ ସେଟା ଭଜା ଥି ବି ନୁନ୍ ଆଉ ହଲ୍ଦି ଖାଲି ଦେଇଛେଁ, ଆଉ କିଛି ନି ଦେଇ, ଶୁଖା ଭଜା ସେଟା। ଦେଖୁନ୍, ଆପଣମାନେ ବି କରିକିରି ଖାଇ ଦେଖିବେ, ବଢ଼ିଆ ଲାଗ୍ସି, କି ନିଜେ କରୁଥିବେ ବି। ମୋର୍ ଟିକେ ରନ୍ଧା ବଢ଼ାଟା ମୋର୍ ଟିକେ ବେଶୀ ପ୍ରିୟ ଏ, ହେଥିର୍ଲାଗି ମୁଇଁ ରନ୍ଧା ବଢ଼ାକେ ଟିକେ ପ୍ରାୟ ଦେଖାସି। ଆଉ ଅଲଗା ଜିନିଷ୍ଟା ଟିକେ ସୁବିଧା ନି ହେବାର୍ ମତେ ଦେଖାବାର୍ ଲାଗି, ବେଲେ ମୁଇଁ ଦେଖେଇ ନି ପାରବାର୍। ଆଉ ଏଛେନି ବାଦଲିଆ ପାଗ୍ ଥି ତ ମୋର୍ ଦେହ ବେଶୀ ଖରାପ୍ ହେସି, କାଞ୍ଜି ଏନ୍ତା ପାଗ୍ କଲେ ମୋର୍ ଦରଦ୍ ବାହାରସି, ମାନେ ଗୋଡ଼ ହାତ ଦରଦ୍ ହେସି, ମୋର୍ ବେମାରଟା ବାହାରି ଯିସି କହୁନ୍। ବେଲେ ଏନ୍ତା ପାଗ୍ ଥିକେ ମୁଇଁ ମାନେ ପୁରା ବଚିକିରି ରହେସି, ଘରୁ ବାହାରେନି ବେଶୀ, କାମ୍ ଥିଲେ ବାହାରସି, ନିଲେ ନି ବାହାରେ। ଆଉ ନିଲେ ମୋର୍ ଯଦି ବେଶୀ ବଢ଼ିଗଲେ ବହୁତ ହଇରାଣ ହେସି ମୁଇଁ।
ସେଥିଲାଗି ମୁଇଁ ଘରେ ଥିସି ଆଉ ଏନ୍ତା ରନ୍ଧା ବଢ଼ା ମୁଇଁ କରୁଥିସି। ବେଲେ ହେଥିଲାଗି ମୁଇଁ ଆପଣମାନକେ ବି କହିଥିଲି ଆଗରୁ, ଆମର୍ ବାବୁ ଏଥିଲାଗି ମୋତେ ଫୋର୍ସ କଲା, ମା ଗୋ, ତୁଇ ବି ବ୍ଲଗ୍ ବନା ଆଉ ସେୟାର କର୍ମା, ଦେଖୁଛୁ ସମସ୍ତେ ଏନ୍ତା କରୁଛନ୍ କହିକିରି କହେଲା। କାଁଜେ ବାବୁ ଆମର୍ ସବୁବେଲେ ମୋବାଇଲ୍ ଦେଖୁଥିସି ପ୍ରାୟ। ମାନେ କାଣା କହେବି, ପଢ଼ାପୁଢ଼ି କେତେ ଏଖେନ୍ ଲକଡାଉନ୍ ଲାଗି ମୁଟେ ଧ୍ୟାନ ନି ଦେବାର୍। ହେଲେ ମୋବାଇଲ୍ ଲୁକେଇ ଦେସୁଁ, ଇଏ କର୍ସୁଁ, ହେଲେ ବି ସେ କେତେବେଲେ କେନ୍ତା ଇଏ କର୍ସି, ନିହେଲେ ଖାନା ପିନା କରେନି, ବହୁତ ବଦମାସି କର୍ସି। ଏକ୍ଲା ଅଛି ଆଉ ବି ଏତ୍କି ହଇରାଣ କର୍ସି ମତେ। ଆଉ ଟାଇମ୍ ଥି ଖାଲି ପଢ଼୍ବା, ଆଉ ତାର୍ ଏକ୍ସଟ୍ରା ଟାଇମ୍ ଥି ତାକେ ପଢ଼ କହିଲେ ସେ ନି ପଢ଼େ। ଖାଲି ସନ୍ଧ୍ୟା ବେଲେ ଆଉ ତାର୍ କ୍ଲାସ୍ ସରିଲେ ଟିକେ ଯେନ୍ ହୋମୱାର୍କ ଦେଇଥିସନ୍ ହେତ୍କି ନ କର୍ସି, ଆଉ ତାର୍ ଏକ୍ସଟ୍ରା ପଢ଼ା କହିଲେ ନି ପଢ଼େ। ବେଲେ ହେଥିର୍ଲାଗି ସେ ଆଉ ମୋବାଇଲ୍ ଦେଖ୍ସି, ଖେଲ୍ସି ହେନ୍ତା ଏ। ବେଲେ ଆଉ ତାର୍ ଦେହ ପାନ୍ ଖରାପ୍ ରହେସି ବୋଲିକିରି ତାକେ ବି ଆମେ ଏତେ କିଛି ନି କହୁଁ। ଆଉ ଡକ୍ଟର୍ ବି ମନା କରିଛନ୍ ଟିକେ ପ୍ରେସର୍ ବେଶୀ ନି ଦେବ କହିକିନା। ବେଲେ ହେଥିର୍ଲାଗି ବୋଲି ଆମେ ତାକେ ବେଶୀ ପ୍ରେସର୍ ନି ଦଉଁ। ଆଉ ଦେଖୁନ୍, ଏଦେ କର୍ଡ଼ି ଟମାଟର୍ଟା କେତେ ସୁନ୍ଦର ସିଝିଗଲାନ ଦେଖୁନ୍। ଆଉ ଶ୍ରାବଣ ମାସ ଆଇଲେ ତ ମୋତେ ମାନେ ବହୁତ ଖରାପ ଲାଗ୍ସି, କାଁଜେ ଶ୍ରାବଣ ମାସେ ମୋର୍ ବାପା ଖରାପ ହେଇଥିଲେ 2017ରେ, ଆଉ 2019ରେ ମୋର୍ ବଡ଼୍ ଭାଇ, ମୋର୍ ଦାଦା, ସିଏ ଖରାପ ହେଲା, ମାନେ ସେଇ ସେମ୍ ଡେଟ୍। ମୋର୍ ବାପା ଖରାପ ହେଲେ ଜୁଲାଇ 1, ଅଗଷ୍ଟ 1 ତାରିଖ, ଆଉ ମୋର୍ ଦାଦା ଖରାପ ହେଲା ଜୁଲାଇ 30 ତାରିଖ, ମାନେ ଶ୍ରାବଣ ମାସେ କହୁନ୍। ବେଲେ ମୋତେ ବହୁତ ଖରାପ ଲାଗ୍ସି। ଶ୍ରାବଣ ମାସଟା ମୋତେ ମୁଟେ ଭଲ୍ ଲାଗେନି ହେବେଲୁ, କାଁଜେ ମୋର୍ ଅତି ନିଜର୍ ଲୋକ୍ରା ସେଗୁରା ମୋତେ ଛାଡ଼ିକିରି ପଲେଇଗଲେ କହୁନ୍। ଏନ୍ତା ଦେଖ୍ବାର୍ ଲାଗି ଗଲେ ମାନେ ମୋର୍ ମା' ବି ଏକ୍ଲା, ମୋର୍ ବାପା ବି ଏକ୍ଲା, ମାନେ ଭାଇ ବହେନ୍ ନି ତାଙ୍କର୍। ମୋର୍ ବାପାର ବି ଭାଇ ବହେନ୍ ନି କି ମୋର୍ ମା'ର ବି ଭାଇ ବହେନ୍ ନି। ମାନେ ବାପା ବି ଏକ୍ଲା ଥିଲେ ଆଉ ମା' ବି, ମାନେ ମାମୁଁ ଘର୍ ବି ନି କହୁନ୍, ଆଉ ଇଆଡ଼େ କକା ବବା ଘର୍ ବି ନି। ବେଲେ ଖାଲି ବାପା ମାନେ ବାପା ଆଉ ଭାଇ ନ ଯେନ୍ ଥିଲେ ଆମର୍। ଏଖେନ୍ ଆମେ ତିନି ବହେନ୍ ଏକ୍ଲା ହେଇଯାଇଛୁଁ ବାଗିରେ କହୁନ୍। ଆଉ ମାନେ ସେଥିର୍ଲାଗି ବଡ଼ା ଖରାପ ଲାଗ୍ସି ନା। ଦଶହରା ମାସେ କାହିଁ ଯାଇପାର୍ସୁଁ ନା କିଛି ନି। ମାନେ କାଣା କହେବି ଆଉ ଆପଣମାନକେ? ମାନେ ଏଖେନ୍ ଦେଖ୍ବାର୍ ଲାଗି ଗଲେ ମା' ଘର୍ ଆଡ଼ୁ କହିଲେ କେହି ନି ନା, ସେଥିର୍ଲାଗି ବହୁତଟେ ଖରାପ ଲାଗ୍ସି କହୁନ୍। ଯାହାର୍ ଦେହେଁ ପଡ଼ିଥିବା ସିଏ ଜାନ୍ବା। ମାନେ ବହୁତ ଏକ୍ଲା ଫିଲ୍ ହେସି। କିନ୍ତୁ କାଁ କର୍ମା, ଭଗବାନଙ୍କର୍ ଇଚ୍ଛାଟା ତ କେହି ବଦଲେଇ ନି ପାରନ୍। କିନ୍ତୁ ଭଗବାନ ପାଖେ ମାନେ ସବୁବେଲେ ମୋର୍ ଗୁଟେ ଖାଲି ମାନେ ଇଏ ଅଛେ ଯେ ବାପାକେ ତ ସୁଗର୍, ବ୍ଲଡ଼୍ ପ୍ରେସର୍ ଥିଲା, ତାଙ୍କର୍ କିଡ଼ନୀ ଖରାପ ହେଇଯାଇଥିଲା। ବେଲେ ବାପାଙ୍କେ ତ ନେଲା ନେଲା, କିନ୍ତୁ ମୋର୍ ବଡ଼୍ ଭାଇକେ ତ ଭଗବାନ ଆଉ କିଛି ଦିନ ରଖିଦେଇଥିତା କହିକିନା, ଏନ୍ତା କହିକିନା ମାନେ ଆତ୍ମାଟା ଭାବ୍ସି କହୁନ୍ ତ ବହୁତ ଖରାପ ଲାଗ୍ସି। କାଣା କର୍ମା, ଯାହାର୍ ନିଜର୍ ଲୋକ୍ ଯାଇଥିସନ୍ ସିଏ ହିଁ ଜାନ୍ସନ୍। ଦେଖୁନ୍, ଇଟା ଭାତ୍ ରାନ୍ଧି ସାରି ଦେଇଛେଁ, ଇଟା ଭଜା ଏ, ଇଟା ଦେଖୁନ୍ ଦାଏଲ୍, ଏଇଟା ଯେନ୍ ଖଟା ବନାଲି, ଆଉ ଏଇଟା ଚିକେନ୍ ଦେଖୁନ୍। ହେନ୍ତା କହୁନ୍, ମୁଇଁ ନେକ୍ସଟ ବ୍ଲଗ୍ରେ ମୁଇଁ ଆପଣମାନକେ ମୋର୍ ମା' ଘରର୍ ଷ୍ଟୋରି ବିଷୟରେ ଷ୍ଟୋରି କହି ଲାଗ୍ବା କହୁନ୍, ଷ୍ଟୋରି ଏ କହୁନ୍, ଆଉ କାଣା କହେବି ସେ ବିଷୟରେ ମୁଇଁ କହିବି ଆପଣମାନକେ। ଏଇଟା ଆମର୍ ବାବୁକେ ଏଖେନ୍ 1 ବଜିଗଲାନ, ବେଲେ ଖାଇକା ଯେ ଦେଇଦେସିଁ କହିଲି। ଆଉ ଏଇଟା ମୁଇଁ ବାବୁ ଲାଗି ଭାତ ବାଢ଼ୁଛେଁ। ମୁଇଁ ନେକ୍ସଟ ଇଏରେ ମୁଇଁ କରବି, ମୋର୍ ମା' ଘରର୍ ମୁଇଁ ଷ୍ଟୋରି ବତାବି ଆପଣମାନକେ। ଆଉ ମାନେ କେତେ ଦୁଃଖ ଲାଗ୍ସି, କେତେ କଷ୍ଟ ଲାଗ୍ସି ଯେ ସେଟା ଯାହାର୍ ଦେହତି ପଡ଼ିଥିସି ସେନ ଜାନ୍ସି। ମାନେ ଏଛେନ୍ କହେବାର୍ ଲାଗି ଗଲେ ଇଆଡ଼େ ବି କେହି ନିନ କି ସିଆଡ଼େ ବି କେହି ନିନ ଟାଇପ୍ର ଲାଗ୍ସି। କିଛି ଗୁଟେ ଅସୁବିଧା ହେଇଗଲେ ମନର୍ କଥା କାହାକେ କହି ନି ହୁଏ, ମନର୍ କଥା ମନେ ରହିଯାଉଛେ। କିନ୍ତୁ ମୋର୍ ହଜବେଣ୍ଡଟା ଏତ୍କି ଇଏ ଯେ ସେ ମାନେ ଦୁଃଖଟା କାଁ କହେବି, ସାମ୍ନା କର୍ବାର୍ ଲାଗି ସେ ବହୁତ ସାହସ ଦେସନ୍। ଆଉ ତାଙ୍କର୍ ଲାଗି ବୋଲି ମୁଇଁ ଆଏଜ୍ ଧୈର୍ଯ୍ୟ ଧରି ପାରିଛେଁ କହୁନ୍। ଆଉ ସେଥିର୍ଲାଗି ନିଲେ ମୁଇଁ କିଏ ଜାନେ କେନ୍ତା କରିଥିତି ଯେ, ଯେନ୍ତାକି ବାପାକେ ଭାଇକେ ମାଟି ମିଶାଲି ହେନ୍ତା ଟାଇପ୍ର, ମାନେ ବହୁତଟେ ବାସ୍ସି। ଆଉ ଶ୍ରାବଣ ମାସେ ତ ଜାଣିଥିବେ, ଯେନ୍ ରାଜଗାଙ୍ଗପୁର ପାଖେ ଘୋଘର ଧାମ ଅଛେ, ସେନେ ମେଲା ହେସି। ବେଦବ୍ୟାସରୁ ପାଏନ୍ ଆନିକିନା ଘୋଘର୍ନେ ଢାଲସନ୍। ବୋଲେ ସେଇ ଟାଇମ୍ନେ ମାନେ ଆମର୍ ଘରଟା ପାଖେ ଅଛି କିନି, ଘୋଘର ପାଖେ, ବେଲେ ସେଇ ଟାଇମ୍ନେ ବହୁତ ମନେ ପଡ଼୍ସି, କାଁଜେ କି ଆମେ ମାନେ ଯାଉଥିଲୁ, ତିନି ବହେନ୍ ଜମା ହଉଁ, ରାକ୍ଷୀ ପୁନି ସାରୁଁ ଆଉ ଆମେ ଆସୁଁ। ବେଲେ ବହୁତ ମନେ ପଡ଼୍ସି। ଆଉ ଶ୍ରାବଣ ମାସଟା ମୋତେ ବହୁତ ବାଧ୍ସି, ସେଥିଲାଗି ମୋତେ ଶ୍ରାବଣ ମାସଟା ଟୋଟାଲି ଭଲ୍ ନି ଲାଗେ। ଦେଖୁନ୍, ଏଇଟା ଆମର୍ ବାବୁର କଥା ନି କହୁଥିଲି କାଁ, ସବୁବେଲେ ମୋବାଇଲ୍ ଧରିକିରି ବଇଥିସି, ମୋବାଇଲ୍ ଧରିକିରି ବଇଛି। ଏଖେନ୍ ଖାଇବା ବେଲେ ବି ସେ ମୋବାଇଲ୍ ଦେଖି ଦେଖିକିରି ଖାଇବା। ମାନେ କାଁ କହିବି, ଯେତେ ବୁଝାଲେ ବି ବୁଝେନି। ହଉ ଫ୍ରେଣ୍ଡ, ଠିକ୍ ଅଛି, ଆଜ୍ ମୋର୍ ବ୍ଲଗ୍କେ ମୁଇଁ ଏତ୍କିରେ ଶେଷ କରୁଛେଁ। ଫେର୍ ନେକ୍ସଟ ଦେଖା ହେବି।